ଜୀବନ ଏକ ଖାତା ପରି, ଦୁଇଟି ପୃଷ୍ଠା ଭଗବାନଙ୍କ ପାଖରେ ଲେଖା ଚରିତ ଅଛି। ପ୍ରଥମ ପୃଷ୍ଠା ହେଉଛି ଜନ୍ମ, ଦ୍ୱିତୀୟ ପୃଷ୍ଠା ହେଉଛି ମୃତ୍ୟୁ। ମଝି ପୃଷ୍ଠା ଗୁଡ଼ିକ ଖାଲି ଅଟେ। ତେଣୁ ସେଗୁଡ଼ିକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ପୂରଣ କରନ୍ତୁ। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମଣିଷର ନିଜ ବୁଦ୍ଧି, ଆଉ ସବୁଠାରୁ ଭଲ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ ଏବଂ ସବୁଠାରୁ ଭଲ ଔଷଧ ହେଉଛି ହସ। ନିଜ ମନର ବହିକୁ ଏମିତି ଲୋକ ପାଖରେ ଖୋଲନ୍ତୁ, ଯିଏ ଥରେ ପଢ଼ିଲେ ସବୁଦିନ ପାଇଁ ବୁଝିପାରିବେ। କେବେ ବି କାହାକୁ କଥା ଦେବା ପାଇଁ ଅନୁରୋଧ କରିବା ଦରକାର ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାର ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜିଇଁବାରେ ଆନନ୍ଦ ନେବା ହିଁ ପ୍ରକୃତ ଜୀବନ। ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ, କିଏ ସୁଖ ଦେବ ନା କିଏ ଦୁଃଖ ଦେବ ସେ ଚିନ୍ତା କରନ୍ତୁ ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ ସାଙ୍ଗମାନେ, ସେମାନେ ଭଲ ପାଇବା କ'ଣ ଜାଣନ୍ତି ହିଁ ନାହିଁ। ପିଲାଦିନ କେତେ ଭଲ ଥିଲା ନା? ସାଙ୍ଗରେ ପଇସା ନଥିଲା ସତ, କିନ୍ତୁ ପିଲାଦିନର ସେଇ ସାଙ୍ଗମାନଙ୍କ ସହ ମଜାମସ୍ତି କିଛି ଅଲଗା ଥିଲା। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିବ। ସମ୍ପର୍କ ତା ସହିତ ରଖ ଯିଏ ତୁମ ଗୁରୁତ୍ୱ ଦେଉଥିବ। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ଅନ୍ୟମାନଙ୍କ ଆଗରେ ନିଶ୍ଚିତ ହରାଇ ବସିବ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା।